ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। କୁମ୍ଭ ରାଶି ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି, କେତେ ଆପଣଙ୍କୁ ସପୋର୍ଟ ଦେଉଛି ନବଗ୍ରହଙ୍କର ସ୍ଥିତି। ପ୍ରଥମରେ ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ ଶନି, ପଞ୍ଚମରେ ଗୁରୁ ବୃହସ୍ପତି, ଷଷ୍ଠରେ ଶୁକ୍ର, ସପ୍ତମ ଗୃହରେ ସୂର୍ଯ୍ୟ, କେତୁ, ବୁଧ ତିନୋଟି ଯାକର ସଙ୍ଗମ ବନୁଛି, ଅଷ୍ଟମରେ ମଙ୍ଗଳଙ୍କ ସ୍ଥିତି ବନୁଛି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ପ୍ରଥମ ଗୃହ ହୋଇଥାଏ ସ୍ୱାସ୍ଥ୍ୟର ଗୃହ ହୋଇଥାଏ, ଇମ୍ୟୁନିଟିର ଘର ହୋଇଥାଏ। ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ଶନି, ସେ ଅଛନ୍ତି କେଉଁଠି? ଦ୍ୱିତୀୟରେ ଅଛନ୍ତି। ତେଣୁ ସାଢ଼େ ସାତିର ଶେଷ ଚରଣ ଚାଲୁଛି। ଶନି ଦ୍ୱିତୀୟରେ, ବୁଧ ମଧ୍ୟ ଅଛନ୍ତି, ଶୁକ୍ର ଅଛନ୍ତି ଷଷ୍ଠ ଗୃହରେ। ସ୍ୱାସ୍ଥ୍ୟକୁ ଯଦି ଦେଖିବା ଏଇ ମାସକୁ ଠିକ୍ ଅଛି। ସାଢ଼େ ସାତି ଯେହେତୁ ସରୁଛି, ଯଦି ଆପଣ କୁଆଡ଼େ ଦୂରଯାତ୍ରା କରୁଛନ୍ତି, ଟ୍ରାଭେଲିଂ କରୁଛନ୍ତି, ଆପଣଙ୍କ ସହ କହି ରଖିବାକୁ ଚାହିଁବି ଦୁଇଟି ସମସ୍ୟା ଦେଖାଦେଇପାରେ। କୌଣସି କାରଣରୁ ଥଣ୍ଡାଜନିତ ସମସ୍ୟା କାରଣରୁ ମୁଣ୍ଡ ବ୍ୟଥା ହେଇପାରେ, କାରଣ ମଙ୍ଗଳ ଅଛନ୍ତି ଅଷ୍ଟମରେ। 15 ସେପ୍ଟେମ୍ବର ପୂର୍ବରୁ ଖାସ କରିକି ମୁଣ୍ଡ ବ୍ୟଥା ଆପଣଙ୍କର ସମୟ ସମୟ କୌଣସି କାରଣରୁ କିଛି ବାଜିକି ଖଣ୍ଡିଆ ହେବାର ମଧ୍ୟ ସମ୍ଭାବନା ଦେଖାଦେଇପାରେ। ଟ୍ରାଭେଲିଂ ଦେଖାଯିବ। ଆପଣଙ୍କର ପେଟ ସମସ୍ୟା, କୌଣସି ଜଙ୍କ ଫୁଡ଼କୁ ଆପଣ ଆଭଏଡ଼ କରନ୍ତୁ, ପେଟ ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଯାଉଛି 15 ସେପ୍ଟେମ୍ବର ପୂର୍ବରୁ। ହେଲେ ଆପଣଙ୍କର ଇମ୍ୟୁନିଟି ଏ ମାସରେ ଏତେଟା ଡାଉନ୍ ରହିବନି। ଯେଉଁ କହନ୍ତିନି ଜଲ୍ଦି ଥଣ୍ଡା ଜନିତ, କଫ ଜନିତ ଏଇସବୁ ସମସ୍ୟା ଆପଣଙ୍କର ଏ ମାସରେ ଦେଖାଯିବନି। ଇମ୍ୟୁନିଟି ଆପଣ ଷ୍ଟ୍ରଙ୍ଗ ରହିବ, ଏତେ ବଡ଼ ସମସ୍ୟା ନାହିଁ ଶରୀରକୁ ନେଇକି। ଆପଣଙ୍କର ଗ୍ରହ ଚଳନରେ ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ନାହିଁ। ପରବର୍ତ୍ତୀ ଜାଣିନେବା ଆପଣଙ୍କର ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଲର୍ଡ଼ ଅଛନ୍ତି ବୁଧ, ମର୍କ୍ୟୁରୀ, ସେ ଅଛନ୍ତି କେଉଁଠି? ସପ୍ତମ ସ୍ଥାନରେ ଅଛନ୍ତି। 15 ସେପ୍ଟେମ୍ବରକୁ ଅଷ୍ଟମ ସ୍ଥାନକୁ ଆସିବେ। କହି ରଖିବାକୁ ଚାହିଁବି, ଯଦି କୌଣସି ଆପଣଙ୍କର ଏକ୍ଜାମ୍ ଅଛି 15 ସେପ୍ଟେମ୍ବର ପୂର୍ବରୁ ଅଛି, ତ ଆପଣଙ୍କ ପାଇଁ ବହୁତ ବେଟର୍ ଅଛି। କିନ୍ତୁ ଅଧିକ ଭଲ ହେବ 15 ସେପ୍ଟେମ୍ବର ପରେ, କାରଣ ବୁଧ ଉଚ୍ଚସ୍ତର ହୋଇଯିବେ ଏବଂ ଭଲ ଫଳ ଦେବେ, କର୍ମର ଭଲ ଫଳ ଦେବେ। ଡିସିସନ୍ କିଛି ବି ନେବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ ଅଛି, କୌଣସି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ଷ୍ଟଡ଼ିକୁ ନେଇକି, ଆପଣଙ୍କ ପାଇଁ ଏହି ମାସ ପାଠକୁ ନେଇକି ଫୁଲ୍ ସପୋର୍ଟିଭ୍ ରହିବ, କାରଣ ବୁଧ ଉଚ୍ଚସ୍ତର ହୋଇଯିବେ। ବୁଧ ହେଉଛନ୍ତି ବୁଦ୍ଧିର କାରକ ହୋଇଥାନ୍ତି। ତେଣୁ ବୁଧ ଯେବେ ଉଚ୍ଚସ୍ତର ହେଇଯିବେ, ଆପଣଙ୍କ ଭିତରେ ଜ୍ଞାନ ବଢ଼ିବ, କନସନ୍ଟ୍ରେସନ୍ ବଢ଼ିବ। ଯେଉଁଟାକି ଆପଣଙ୍କର ପଢ଼ାରେ ମନ ଲାଗୁନଥିଲା, ଏକାଗ୍ରତା ଆସୁନଥିଲା, ଆପଣଙ୍କୁ ପାଠ ପଢ଼ାରେ ମନ ଲାଗିବ। ଶନି ମଧ୍ୟ ଧନ ସ୍ଥାନରେ ଅଛନ୍ତି, ଶୁକ୍ର କେନ୍ଦ୍ରକୁ ଆସିଯିବେ। ତେଣୁ ଆପଣଙ୍କର ଶିକ୍ଷାର ମାନ ବଢ଼ିବ ଏ ମାସରେ।
ପାଠକୁ ନେଇକି ଏ ମାସ ପୁରା ସପୋର୍ଟିଭ ରହିବ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ବିଷୟରେ। ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିନେବା, କେତେ ସପୋର୍ଟିଭ ରହିବ, କେତେ ନେଗେଟିଭ ରହିବ। ଲଭ୍ ରିଲେସନ୍ର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ ଏବଂ ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମରେ ଗୁରୁ ବୃହସ୍ପତି ଅଛନ୍ତି, ସେ ସପ୍ତମକୁ ଦେଖୁଛନ୍ତି। ସୂର୍ଯ୍ୟ ଯଦି ଦେଖିବା, ସୂର୍ଯ୍ୟ ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। କହି ରଖିବାକୁ ଚାହିଁବି, ଆପଣଙ୍କ ଲଭ୍ ରିଲେସନ୍ ଏ ମାସକୁ ନେଇକି ଏତେଟା ଭଲ ଯିବ ନାହିଁ। ଗ୍ରହ ଗୋଚର ଏହା ହିଁ କହୁଛି। ଦୁଇଟି କାରଣ ପାଇଁ ଆପଣଙ୍କର ଲଭ୍ ପ୍ରେମ ଜୀବନରେ ସମସ୍ୟା ଆସିବ। ପ୍ରଥମ ହେଉଛି ଆପଣଙ୍କ ଭିତରେ ଅତ୍ୟଧିକ ରାଗ। ଦ୍ୱିତୀୟ, ଆପଣଙ୍କର କଥା, ଆପଣଙ୍କର ବାଣୀ, ନିଜ ଭିତରେ ସନ୍ଦେହ, ଡାଉଟ୍ ଆସିବ। ସାମ୍ନାବାଲା କିଛି ବି କରନ୍ତୁ, ଆପଣ କମ୍ପ୍ଲେନ୍ କରିବେ, ଆପଣ ଭିତରେ ସନ୍ଦେହଜନିତ ସୃଷ୍ଟି ହେବ। କାରଣ ପ୍ରଥମରେ ଯେହେତୁ ରାହୁ ଅଛନ୍ତି, ରାହୁ ସନ୍ଦେହ କରାନ୍ତି, ଡାଉଟ୍ କରାନ୍ତି। ଦ୍ୱିତୀୟରେ ଶନି ଅଛନ୍ତି, ଦ୍ୱିତୀୟକୁ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ଅଛି। ତେଣୁ ଆପଣଙ୍କର କହି ରଖିବାକୁ ଚାହିଁବି, ସଜେସନ୍ ମୋର ଏଇଟା, ଆପଣଙ୍କ ବାଣୀରେ କଣ୍ଟ୍ରୋଲ କରନ୍ତୁ। ଯେଉଁଟା ନ କହିବା କଥା ସେଇଟା କୁହନ୍ତୁ ନାହିଁ। ପଛରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ଆପଣ ଏମିତି ବି ଭାବିପାରନ୍ତି, ମୁଁ ଏଇଟା କହିବାର ନଥିଲା, କହିଦେଲି କି ମୋ ତରଫରୁ ଏଇଟା ଭୁଲ ହେଇଗଲା। ଏଇ ମାସରେ ସୂର୍ଯ୍ୟଙ୍କ ଦୃଷ୍ଟି ମଧ୍ୟ ପ୍ରଥମ ସ୍ଥାନକୁ ଅଛି, ମଙ୍ଗଳଙ୍କ ଦୃଷ୍ଟି ଅଛି ଦ୍ୱିତୀୟ ସ୍ଥାନକୁ। ମାନେ ନିଜ ଭିତରେ ଅହଙ୍କାର ଆସିବା ସ୍ୱାଭାବିକ ଅଟେ। ଆଟିଚ୍ୟୁଡ଼ ରହିବ, ନିଜ ଭୁଲକୁ ଆପଣ ମାନିବେନି, ଲଭ୍ ରିଲେସନରେ ସମସ୍ୟା ହେଇପାରେ। ତେଣୁ ଏ ମାସ ଲଭ୍ ରିଲେସନରେ, ପ୍ରେମ ଜୀବନରେ ଧ୍ୟାନ ରଖିବାର ଅଛି। 60% ଯଦି ଦେଖିବା ଭଲ ଅଛି, ଆପଣ ଯଦି ନିଜ ତରଫରୁ ଆଡ଼ଜଷ୍ଟ କରନ୍ତି। ବାକି 40% ବିନା କାରଣରେ ଝଗଡ଼ାଝାଟି, ଅଗ୍ରସନ ହେବା, ଆଟିଚ୍ୟୁଡ଼ ହେବା, ଦୁଇ ଜଣଙ୍କ ଭିତରେ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ବୈବାହିକ ଜୀବନ କିପରି କଟିବ, ଆପଣଙ୍କର ଦାମ୍ପତ୍ୟ ଜୀବନ। ମ୍ୟାରେଡ଼ ଲାଇଫ୍ର ଘର ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ନିଜ ଗୃହରେ ଅଛନ୍ତି। ସୂର୍ଯ୍ୟ ହେଉଛନ୍ତି, ମୁଁ ସବୁବେଳେ କହି ରଖିଛି, ସିଏ ହେଉଛନ୍ତି ଜ୍ୱଳନ୍ତ ଗ୍ରହ, ମାନେ ସରକାରଙ୍କ ଗ୍ରହ। ସିଏ କାହା କଥା ଶୁଣନ୍ତି ହିଁ ନାହିଁ, ନିଜ ହିସାବରେ ନିଜ ତରିକାରେ କାମ କରନ୍ତି। ଆପଣଙ୍କର 17 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାପରେ ଅଷ୍ଟମକୁ ଯିବେ। ତେଣୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଆପଣଙ୍କର ଭଲ ଅଛି, କିନ୍ତୁ 17 ସେପ୍ଟେମ୍ବର ପରେ ଆପଣଙ୍କୁ ନିଜ ଜୀବନସାଥୀକୁ ଧ୍ୟାନ ଦେବାର ଅଛି। ଦୁଇଟି କଥା, ଜୀବନସାଥୀ ସହ କିଛି କଥାକୁ ନେଇକି ଝଗଡ଼ାଝାଟି, ଛୋଟ ଛୋଟ କଥାରେ ଯୁକ୍ତିତର୍କ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ରଖିବାର ଅଛି। କିମ୍ବା ଏମିତି ବି ହେଇପାରେ, ଜୀବନସାଥୀଙ୍କର ହେଲ୍ଥରେ କୌଣସି ନା କୌଣସି ସମସ୍ୟା ଆସିପାରେ। ସେ ଆଲର୍ଜିକ୍ ହଉ, ଆଖି ଜଳାପୋଡ଼ା ହଉ, ଇମ୍ୟୁନିଟି ଡାଉନ୍ ହଉ, ଥଣ୍ଡା ଜନିତ, ଯଦି ବାହାରେ ଟ୍ରାଭେଲିଂ କରୁଛନ୍ତି ଜଲ୍ଦି ଥଣ୍ଡା ଲାଗିଯିବା, ଏଇଭଳି ସମସ୍ୟା ଦେଖାଯିବାର ଅଛି। ତେଣୁ ହେଲ୍ଥରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ନିଜ ନିଜ ଭିତରେ ଛୋଟ ଛୋଟ କଥାକୁ ନେଇକି ଯେମିତି ଯୁକ୍ତିତର୍କ ବେଶୀ ନ ବଢ଼ୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ବାକି ଓଭରଅଲ୍ ଆପଣଙ୍କୁ ଯଦି ଦେଖିବେ, 70ରୁ 80% ଭଲରେ ହିଁ କଟିବ। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କର କେତେ ସପୋର୍ଟିଭ ରହିବ ଏ ମାସରେ? ଭାଗ୍ୟାଙ୍କ ନବମ ଗୃହ ହୋଇଥାଏ, ନବମ ଗୃହରୁ ହିଁ ଦେଖାଯାଇଥାଏ ଭାଗ୍ୟ। ନବମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ର, ଭେନସ୍, 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛନ୍ତି। 15 ସେପ୍ଟେମ୍ବରକୁ ପଞ୍ଚମ ସ୍ଥାନକୁ ଆସିଯିବେ। ବୁଧ ମଧ୍ୟ ଯଦି ଦେଖିବା ଷଷ୍ଠକୁ ଆସିବେ, ଉଚ୍ଚତର ମଧ୍ୟ ହୋଇଯିବେ। ତେଣୁ ବୁଧ ଏବଂ ଶୁକ୍ର ବହୁତ ଭଲ ସ୍ଥିତିରେ ଆସିଯିବେ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ଭାଗ୍ୟଜନିତ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଟ୍ରେଡ଼ିଂ ହଉ, ପରଚେସ୍ ହଉ, ସେଲ୍ ହଉ, କୌଣସି ଶୁଭ କାର୍ଯ୍ୟ ହଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ହଉ, କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ବେଟର ସମୟ ରହିବ 15 ସେପ୍ଟେମ୍ବର ପରେ ବହୁତ ଭଲ ହେବା ପାଇଁ ଯିବ। କାହିଁକି ନା ଶୁକ୍ର ଆସିଯିବେ କେନ୍ଦ୍ରକୁ ଏବଂ ବୁଧ ମଧ୍ୟ ଉଚ୍ଚସ୍ତର ହୋଇଯିବେ।
ତେଣୁ ଆପଣଙ୍କର ବହୁତ ହି ଭଲ ରାଜଯୋଗ ବନୁଛି ଏ ସମୟରେ। 15 ସେପ୍ଟେମ୍ବର ପରେ 70 ନୁହଁ, 80 ନୁହଁ, ପ୍ରାୟ 90ରୁ 95% ଭାଗ୍ୟକୁ ନେଇକି ପୁରା ସପୋର୍ଟ ରହିବ। କେବଳ ସେପ୍ଟେମ୍ବର କାହିଁକି, ଆଗକୁ ମଧ୍ୟ ବହୁତ ଭାଗ୍ୟଜନିତ ବହୁତ ପୁରା ସପୋର୍ଟ ରହିବ ଆପଣଙ୍କୁ। ପରବର୍ତ୍ତୀ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ ମଧ୍ୟ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ ହୋଇଥାଏ। ଦଶମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଅଷ୍ଟମ ସ୍ଥାନରେ ଅଛନ୍ତି। ଯଦି ଦେଖିବା ବନ୍ଧୁ, ଅଷ୍ଟମ ସ୍ଥାନ ଭଲ ହୋଇନଥାଏ କ୍ୟାରିୟର ପାଇଁ। କ'ଣ ଯେକୌଣସି କ୍ଷେତ୍ର ପାଇଁ ଅଷ୍ଟମ ସ୍ଥାନ, ଅଷ୍ଟମ ଗୃହ ଭଲ ହୋଇନଥାଏ, ଯେହେତୁ ମଙ୍ଗଳ ଅଛନ୍ତି ଅଷ୍ଟମରେ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟରରେ ଡିମେରିଟ୍ ରହିବ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ କାମରେ, ଯେକୌଣସି କାମରେ, ଯେକୌଣସି ଫିଲ୍ଡରେ ଅଛନ୍ତି, ଆପଣଙ୍କ ମନ ନ ଲାଗିବା, ମନ ଲାଗିବନି କାମରେ, ଅସୁବିଧା ଆସିବା, କୌଣସି ସମସ୍ୟା ତିଆରି ହେବା, ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବା, ଆପଣଙ୍କର ଶତ୍ରୁତା ବଢ଼ିବା, ଆପଣ ଯେତେ ବି କାମ କରନ୍ତୁ କୌଣସି ପ୍ରଶଂସା ଆପଣ ନ ପାଇବେ, ପାଇବେ ହିଁ ନାହିଁ। ଏଇଭଳି ସମସ୍ୟା କିଛି ନା କିଛି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ। କିମ୍ବା ଆପଣଙ୍କର ଏମିତି ବି ହେବ, ଆପଣ ଜବ୍ ପାଇଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ କି ମୁଁ ଜବ୍ ଚେଞ୍ଜ ହେଇଯାଉ, ଛାଡ଼ିଦେବାକୁ ମନ କରିବେ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ସମ୍ଭାଳି ଯାଆନ୍ତୁ। 14 ସେପ୍ଟେମ୍ବର ପରେ ମଙ୍ଗଳ ଯେବେ ଭାଗ୍ୟ ସ୍ଥାନକୁ ଆସିଯିବେ, ମାନେ ନବମ ସ୍ଥାନକୁ ଆସିଯିବେ, ଆପଣଙ୍କ ପାଇଁ ବେଟର ରହିବ। କାହିଁକିନା କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ। 14 ସେପ୍ଟେମ୍ବର ପରେ କ୍ୟାରିୟର ପାଇଁ ବହୁତ ବେଟର ଅଛି। ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିବ, କନଫିଡେଣ୍ଟ ଲେବୁଲ୍ ବଢ଼ିବ। ଆପଣ ଯାହା ବି ହେଉଥିଲା 14 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାହା ପୁରା ଅପୋଜିଟ୍ ହେବ, ବିପରୀତ ହେବା ପାଇଁ ଯାଉଛି। ଆଚିଭମେଣ୍ଟ ଯଦି ପାଉନଥିଲେ, ଆଚିଭମେଣ୍ଟ ମଧ୍ୟ ମିଳିବ। କୌଣସି ଟାର୍ଗେଟ୍ ବେସ୍ରେ ଯଦି କାମ କରୁଛନ୍ତି, ଟାର୍ଗେଟ୍ ମଧ୍ୟ ମିଳିବ। ଆପଣଙ୍କର 14 ସେପ୍ଟେମ୍ବର ପରେ ଯେକୌଣସି ଅସୁବିଧା ଥିଲା, ସବୁ ଆପଣଙ୍କର ରିକଭରି ହେଇଯିବ। କାହିଁକି ନା ମଙ୍ଗଳ ଭାଗ୍ୟ ସ୍ଥାନରେ। କୌଣସି ଯଦି ଜବ୍ ପାଇଁ ପ୍ରୟାସ କରୁଛନ୍ତି କୌଣସି ବ୍ୟକ୍ତି, ଆପଣ ପାଇଁ ଏ ମାସ ଟିକେ ଡାଉନ୍ ରହୁଛି, ପସିବିଲିଟି ଟିକେ ସମ୍ଭାବନା କମ୍ ରହୁଛି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଏଫର୍ଟ ଲଗା। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହିବ। ବ୍ୟାପାର ବାଣିଜ୍ୟ ଯଦି ଦେଖିବା, ଆପଣଙ୍କ ପାଇଁ ବହୁତ ଭଲ ଅଛି। 14, ଖାସ କରିକି 14 15 ସେପ୍ଟେମ୍ବର ପରେ ବ୍ୟାପାରକୁ ନେଇକି ବହୁତ ବେଟର୍ ହେବ। କିଛି ବି ସମସ୍ୟା ଥିଲା ଆପଣଙ୍କର, ପ୍ରତ୍ୟେକ ସମସ୍ୟା 14 15 ସେପ୍ଟେମ୍ବର ପରେ ନିଶ୍ଚିତ ଭାବରେ ସୁଧାର ଆସିବ। ଆପଣଙ୍କର ବ୍ୟାପାରରେ କିଛି ପ୍ରୋବ୍ଲେମ୍ ଥିଲା, ଗ୍ରାହକ ଯୋଡ଼ି ହେଉନଥିଲେ, କୌଣସି ଉଧାରୀ ଥିଲା ଆପଣଙ୍କୁ ମିଳୁନଥିଲା, କିମ୍ବା ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କ ଗ୍ରୋଥ୍ ହେଇପାରୁନି, 14 15 ସେପ୍ଟେମ୍ବର ପରେ ଆପଣ ଚେଷ୍ଟା କରିବେ, ନିଶ୍ଚୟ ଭାବରେ ଗ୍ରୋ ହେବା ପାଇଁ ଯାଉଛି। ଯଦି ପାର୍ଟନରସିପ୍ରେ ବି କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଟର ସମୟ ରହିବ। 15 ସେପ୍ଟେମ୍ବର ପରେ ଆପଣ ପାର୍ଟନରସିପ୍ରେ କାମ କରନ୍ତୁ। ଯେକୌଣସି ବ୍ୟାପାରକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଧୀରେ ଧୀରେ ଲାଗିବ କି ଯେ ଷ୍ଟାର୍ଟିଂରୁ ସ୍ଲୋ ଚାଲିଛି, କିନ୍ତୁ ମିଡ୍ ସେପ୍ଟେମ୍ବର, ମଧ୍ୟ ସେପ୍ଟେମ୍ବର ପରେ, 15 ସେପ୍ଟେମ୍ବର ପରେ ଆପଣଙ୍କ ବ୍ୟାପାରରେ ଗ୍ରୋ ହେବା ପାଇଁ ଲାଗିବ। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା? ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ପକ୍ଷୀଙ୍କୁ କିଛି ଦାନା ବିତରଣ କରନ୍ତୁ, ଶୁଭମୟ ନିଶ୍ଚିତ ଭାବରେ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।